ମଲ୍ଲିକା କହିବ, ଅଂଶ, ଏମିତି କି ଯାଦୁ କରିଛି ସେ ସ୍ତ୍ରୀ ଲୋକ ଯେ ତମକୁ କେବଳ ତାରି ଚିନ୍ତା ଆଉ କଷ୍ଟ ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି? ଅଂଶ କହିବ, ମଲ୍ଲିକା, ଏ ବିଷୟରେ ତମେ କିଛି ବି କୁହନି, କାହିଁକି ନା ଏସବୁ ଯାହା ବି କିଛି ହେଇଛି ସେସବୁ ପାଇଁ ଦାୟୀ ହଉଛ କେବଳ ତମେ। ମେଘା କହିବ, ଅଂଶ, ମଲ୍ଲିକା କିଛି ଭୁଲ କହୁନି, ଥରେ ଶାନ୍ତ ମନରେ ଚିନ୍ତା କରିକି ଦେଖ ତୁ କଣ କରୁଛୁ, ତାପରେ ଯାଇ ହୁଏତ ତତେ ବୁଝା ପଡିବ। ହେଲେ ସେତେବେଳକୁ ହୁଏତ ସବୁ ଡେରି ହେଇଯାଇଥିବ। ସେଥିପାଇଁ ତତେ ମୋ ନିଷ୍ପତ୍ତି ମାନିବାକୁ ପଡିବ। ଏ ଆଦ୍ୟାକୁ ଏ ଘର ଛାଡି ଯିବାକୁ ପଡିବ ଏବେ ଆଉ ଏହି ମୁହୂର୍ତ୍ତରେ। ଅଂଶ କହିବେ, ଆଦ୍ୟାଙ୍କୁ ମୁଁ ଏ ଘରକୁ ନେଇକି ଆସିଥିଲି ମାମା, ନା ମୁଁ ତାଙ୍କୁ କେବେ ଏ ଘର ଛାଡି ଯିବାକୁ କଥା କହିବି, ନା ତମେ ମାନେ କେହି କହିବ, ନା ସିଏ କେବେ ଏ ଘର ଛାଡି ଚାଲିଯିବେ, ଆଉ ସେ ଏଇଠି ରହିବେ। ଆଉ ଏଇଟା ହିଁ ହଉଛି ମୋର ଶେଷ ନିଷ୍ପତ୍ତି। ଆଉ ଆଦ୍ୟା ସେଠୁ ଚାଲିଯିବେ ଆଉ ଅଂଶ ମଧ୍ୟ ସେଠୁ ଚାଲିଯିବେ। ଶାଲିନୀ କହିବ, ହେ ଭଗବାନ, ଅପା, ତମ ପୁଅ ତ ତମ ହାତରୁ ଗଲା, ଆଉ ମୁଁ ତମକୁ ଲେଖି ଦଉଛି ଅପା, ନା ସେ ଆଦ୍ୟା ଘରୁ କୁଆଡେ ଯିବ, ନା ଅଂଶ ତାକୁ ଏଠୁ କୁଆଡେ ଯିବାକୁ ଦବ। ଆଉ ସେପଟେ ଅଂଶ ମଲ୍ଲିକା ରୁମରେ ମଲ୍ଲିକାର ଅପେକ୍ଷା କରି ଠିଆ ହେଇଥିବେ। ମଲ୍ଲିକା ଆସି କହିବ, ଅଂଶ, ତମେ ଏଠି? ଅଂଶ କହିବେ, ଏମିତିରେ ବି ମୋର ତମ ସହିତ କଥା ହେବାର ନାହିଁ, କିନ୍ତୁ ତାପରେ ବି ମୁଁ ମୋ ନିଜକୁ ଅଟକେଇ ପାରିଲିନି, କାହିଁକି ନା ମୋର ତମ ପାଖରୁ କିଛି ବୁଝିବାର ଅଛି। ମଲ୍ଲିକା, ତମ ଭିତରେ କେବେଠୁ ଏତେ ଘୃଣା ଆସିଲାନି? ଏଡ଼ିକି ଛୋଟିଆ ଛୁଆଟା ସେ, 6 ବର୍ଷର ଛୁଆଟା, ତା ଉପରେ ଏତେ ବଡ ଘଟିଆ ଆରୋପ। ମଲ୍ଲିକା, ତମ ଭିତରେ କଣ ଏତିକି ଟିକେ ବି ମଣିଷ ପଣିଆ ନାହିଁ? ଏତିକି ଟିକେ ବି ମମତା ନାହିଁ ତମ ପାଖରେ? ମଲ୍ଲିକା କହିବ, ଅଂଶ, ତମେ ମୋ ମଣିଷ ପଣିଆ ଆଉ ମମତା ଉପରେ ପ୍ରଶ୍ନ ଉଠାଉଛ? ତମେ ଏକଥା ଭାବି ବି ପାରୁଛ କେମିତି ଅଂଶ? ଆରେ ଭାବୁଛି, କାହିଁକି ନା ତମେ ସେଇଭଳି କାମ କରିଛ ମଲ୍ଲିକା। ଯଦି ତମ ଭିତରେ ଏତିକି ଟିକେ ବି ମମତା ଥାନ୍ତା ନା, ତାହେଲେ ଆନ୍ୟା କଥାକୁ ନେଇ ତମେ ଏତେ ତଳକୁ ଖସି ଯାଇ ପାରିନଥାନ୍ତ। ମଲ୍ଲିକା କହିବ, ଅଂଶ, ଯଦି ମୋ ହୃଦୟରେ ମମତା ନାହିଁ, ତାହେଲେ ଅନି ପାଇଁ କଣ ମୋ ଭଲ ପାଇବା ମିଛ? କଣ ମୁଁ ତାକୁ ମୋ ପୁଅ ବୋଲି ମାନୁନି? କଣ ମୁଁ ତାକୁ ମାର ମମତା ଦିଏନି ଅଂଶ? ଅଂଶ କହିବେ, ସତ ଶୁଣିବାର ସାହସ ଅଛି ତମର? ତାହେଲେ ଶୁଣ, ନା ତମ ମନରେ ଅନି ପ୍ରତି କୌଣସି ଆବେଗ ଅଛି, ନା ତମ ମନରେ ଅନି ପ୍ରତି କୌଣସି ମମତା ଅଛି, ଆଉ ତମେ କେବଳ ତମ ନିଜକୁ ଭଲ ପାଅ ମଲ୍ଲିକା। ମଲ୍ଲିକା କାନ୍ଦି ପକେଇ ଅଂଶଙ୍କ ହାତକୁ ଧରି ନେଇ କହିବ, ତମେ ମିଛ କହୁଛ ଅଂଶ, ଆଉ ଆଜି ପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାରିଲନି। ମୁଁ ତମକୁ ଭଲ ପାଏ ଅଂଶ, ମୁଁ ଅନିକୁ ଭଲ ପାଏ, କେବଳ ଭଲ ପାଏ ନୁହଁ ଅଂଶ, ବହୁତ ଭଲ ପାଏ ମୁଁ ତାକୁ, ଆଉ କେବଳ ଏଇଥିପାଇଁ ଯେ ସେ ତମ ପୁଅ। ମତେ ଦେଖ ଅଂଶ, ମୋ ମୁହଁକୁ ଦେଖ, ଆଉ ତମେ ଏମିତି କୁହନି ଅଂଶ, ମତେ ବହୁତ କଷ୍ଟ ହଉଛି। ଆଉ ତମ ପାଇଁ, ଅନି ପାଇଁ, ଏ ପରିବାର ପାଇଁ ମୁଁ କଣ କଣ ନ କରୁଛି। ବାସ୍ ମଲ୍ଲିକା, ବନ୍ଦ କର ଏସବୁ। ମୁଁ ଏମିତି ଗୋଟେ ନାରୀ ସହ କଥା ହେବାକୁ ଚାହୁଁନି ଯାହା ପାଖେ ଅନ୍ୟର କଷ୍ଟ ବୁଝିଲା ଭଳି ହୃଦୟ ନାହିଁ।